ଗାଈ ପିଆ ପିଇ ସରିଲା ପରେ ବାପା ଡାକିଲେ, ଆସେ ଟିକେ ବନ୍ଧରେ ମୋତେ ବାଡ଼େଇ ଦେଇକି ଆସିବୁ, ମୁଁ ଗାଈକି ନେଇକି ବାନ୍ଧି ଆସିବି। ତ ମୁଁ ସେଥିପାଇଁକି ବାପା ଗାଈ ନେଇକି ଫିଟେଇକିରି ବନ୍ଧାବନ୍ଧି କରିସାରିଲେଣି ପଘା। ତ ମୁଁ ଯାଉଛି ତାଙ୍କ ପଛରେ ବାଡ଼େଇକି ତାଙ୍କୁ ଛାଡ଼ି ଦେଇକି ଆସିବି। ଇଏ ଯେହେତୁ ଯାଉନି ଜମା, ତାକୁ ଯାହା ବି ହେଲେ ତା ପଛରେ ବାଡ଼େଇ ବାଡ଼େଇକି ତାକୁ ନେଇକି ଛାଡ଼ିବାକୁ ପଡ଼ୁଛି।
ଚାଲେ ଗୋବର ପାଣି।
ଆଉ ବାପା କହିଲେ, କିଛି ନାହିଁ, ତୁ ଖାଲି ବନ୍ଧ ଉପରକୁ ଉଠେଇଦେବୁ ଆଉ ମୁଁ ସାଡ଼କୁ ନେଇଯିବି। ମୁଁ ସେଇ ବନ୍ଧ ସରିକି ହିଁ ବାଡ଼େଇ ବାଡ଼େଇକି ଯାଉଛି, କାହିଁକିନା ବନ୍ଧ ଉପରକୁ ମୁଁ ଜମା ବି ମୋତେ ଯିବାକୁ ଭଲ ଲାଗେନି, କାହିଁକିନା ବନ୍ଧ ଉପରେ ସବୁ ହଗିକିରି ଝାଡ଼ା କରିକିରି ବନ୍ଧ ପୁରା ଅପରିଷ୍କାର। ମୁଁ ସେଇ ବାଟ ସରିକି ଯାଇକି ଛାଡ଼ି ଦେଇକି ଆସେ। ବନ୍ଧ ଉପରକୁ ବାପା ନେଇଯାଆନ୍ତି ସାଡ଼େ, କାହିଁକିନା ଗାଧୁଆ ପାଧୁଆ ସରିଲାଣି ନା, ଗାଧୋଇ ସାରିକିରି ପୁଣି ଅସନା ବଣକୁ ଯିବା ପାଇଁକି ଅସନା ଲାଗେ। ଆଉ ସ୍ୱାତି ମୋ ସାଙ୍ଗରେ ଆସିଛି ଆଉ କହୁଛି, ଚାଲେ ଯିବା ବନ୍ଧୁକୁ। ମୁଁ କହିଲି, ନାଇଁ, ମୁଁ ବନ୍ଧୁକୁ ଯିବି ନାହିଁ, ତୁ ଆ ଭାରି। ଦେଖନ୍ତୁ ସିଏ କେମିତି ଯାଉଛି ବନ୍ଧ ଉପରକୁ।
ହଁ, ପଳେଇଆ। ହଁ।